ତିନି ମନ୍ତ୍ରୀ ନୂଆ ଚେହେରା ଶପଥ ନେବେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଏବଂ ପୁଣି ଥରେ ଆମ ସହିତ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ମଧ୍ୟ ଯୋଡ଼ି ରହିଛନ୍ତି ଲଗାତାର ଭାବେ। ପ୍ରଶାନ୍ତ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବିଭାଗକୁ ନେଇ ଆମେ ଆଲୋଚନା କରୁଛନ୍ତି, କେଉଁ ବିଭାଗ କାହାକୁ ମିଳିବ। ବରିଷ୍ଠତା ହିସାବରେ ଦେଖିଲେ ତ ବିକ୍ରମ କେଶରୀ ଆରୁଖଙ୍କ କଥା କୁହନ୍ତୁ, ସୁଦାମ, ସମସ୍ତଙ୍କ ପାଖରେ ଅଭିଜ୍ଞତା ଅଛି, କାହାର ଟିକେ କମ୍ ବେଶୀ ଅଛି, ଅଭିଜ୍ଞତା କିନ୍ତୁ ଅଛି। ତେଣୁ ଏଠି କିଛି ଅଦଳ ବଦଳ କଥା ମଧ୍ୟ ଉଠୁଛି, ଯେମିତି ସରୋଜ ସୂଚନା ଦେଉଥିଲେ ଯେ 7ଟି ବିଭାଗରେ ଅଦଳ ବଦଳ ହେଇପାରେ। ତେଣୁ ଯଦି ଅଦଳ ବଦଳ ହେଉଛି ତାହେଲେ କ'ଣ ସିନାରିଓ ରହିବ?
ଦେଖନ୍ତୁ, ସୁଦାମ ମାରାଣ୍ଡିଙ୍କ କଥା ଆପଣ ଯଦି ଦେଖିବେ, ସେ 5 ଥରର ବିଧାୟକ, ସାଂସଦ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି ଏବଂ ରାଜସ୍ୱ ମନ୍ତ୍ରୀ ଭାବରେ ମଧ୍ୟ ସେ ନିର୍ବାହ କରିସାରିଛନ୍ତି ତାଙ୍କ ଦାୟିତ୍ୱ। ତେଣୁ ସେ ମଧ୍ୟ ଆସନ୍ତାକାଲି ଯାହା ସୂଚନା ରହିଛି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ କାଲି ଶପଥ ନେବେ, ଅର୍ଥାତ୍ ସୁଦାମ ମାରାଣ୍ଡିଙ୍କୁ କ୍ୟାବିନେଟ୍ରେ ନବୀନ ନେବେ, ଏକଥା ସ୍ପଷ୍ଟ ଇଙ୍ଗିତ ମିଳିସାରିଛି। ଆପଣ ଯଦି ଦେଖିବେ ବିକ୍ରମ ଆରୁଖଙ୍କ କଥା, ଯେତେଥର ସେ ତାଙ୍କର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ସବୁଥରକ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି।
ଓକେ।
ତେଣୁ ତାଙ୍କୁ ମଧ୍ୟ ଆସନ୍ତାକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାକୁ ହେବ, ଅର୍ଥାତ୍ ସେ ମଧ୍ୟ କ୍ୟାବିନେଟ୍ରେ ରହିବେ, ଏକଥା ଏକ ପ୍ରକାର ସ୍ପଷ୍ଟ ଇଙ୍ଗିତ ମିଳିସାରିଛି।
ହୁଁ
ବାକି ଶାରଦା ନାୟକଙ୍କ କଥା ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରୁ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି, ପୂର୍ବରୁ ସେ ମନ୍ତ୍ରୀ ରହିଥିଲେ, ବରିଷ୍ଠତା ମଧ୍ୟ ତାଙ୍କର ରହିଛି, ତେଣୁ ତାଙ୍କୁ ରାଜ୍ୟ ମନ୍ତ୍ରୀ ଭାବରେ ଆଉ ନିଆ ନଯାଇପାରେ, ତାଙ୍କୁ ମଧ୍ୟ ନିଆଯିବ କ୍ୟାବିନେଟ୍ ମନ୍ତ୍ରୀ ଭାବରେ।
ହୁଁ
ଅର୍ଥାତ୍ ତିନି ଯେଉଁ ଚେହେରା କାଲି ମନ୍ତ୍ରୀ ଭାବରେ ଶପଥ ନେବେ, ତିନି ଜଣ ଯାକ, ଶାରଦା ନାୟକଙ୍କ କଥା କୁହନ୍ତୁ, ବିକ୍ରମ କେଶରୀ ଆରୁଖଙ୍କ କଥା କୁହନ୍ତୁ ବା ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ, ଏ ତିନି ଜଣ ଯାକ ଆସନ୍ତାକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି।
ହୁଁ ହୁଁ
ଏବଂ ବିଭାଗ କଥା ଯେମିତି କହୁଥିଲେ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଯେଉଁ ରହିଛି, ଗଣଶିକ୍ଷା ବିଭାଗକୁ ହୁଏତ ପୂର୍ବରୁ ଯିଏ ରହିଥିଲେ ସମୀର ଦାସ ରାଜ୍ୟ ମନ୍ତ୍ରୀ ଭାବରେ ରହିଥିଲେ, ସରକାର ଚାହିଁଲେ ତାକୁ କ୍ୟାବିନେଟ୍କୁ ନେଇପାରିବେ, ଅର୍ଥାତ୍ ସେ ବିଭାଗ ମିଳିକି ମଧ୍ୟ ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଇପାରିବେ।
ହୁଁ
ତା ସହିତ ଆପଣ ଜାଣିଛନ୍ତି ଶ୍ରମ ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେଣୁ ଶ୍ରମ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇପାରେ।
ହେଇପାରିବ, ହଁ। ହୁଁ ହୁଁ ହୁଁ
ସ୍ୱାସ୍ଥ୍ୟ ବିଭାଗ ଯେହେତୁ କ୍ୟାବିନେଟ୍ରେ ରହିଥିଲା ଏବଂ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସ୍ୱାସ୍ଥ୍ୟ ବିଭାଗରେ ଯିଏ ଦାୟିତ୍ୱ ନେବେ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେଣୁ ଯିଏ ମନ୍ତ୍ରୀ ହେଉଛନ୍ତି ଶାରଦା ନାୟକଙ୍କ କଥା କୁହନ୍ତୁ ବା ଯାହାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଦାୟିତ୍ୱ ଦେବେ, ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରିବେ।
ହୁଁ
ବାକି ଯେଉଁ ଆଉ ଜଣେ ମନ୍ତ୍ରୀଙ୍କୁ କ୍ୟାବିନେଟ୍ରେ ଯଦି ନେବେ, ତାଙ୍କୁ କେଉଁ ବିଭାଗ ଦିଆଯାଇପାରେ, ଯାହା ଚର୍ଚ୍ଚା ହେଉଛି, ସରୋଜ ବି ଯେମିତି କହୁଥିଲେ ଯେ 5ରୁ 7 ବିଭାଗ ଅନ୍ୟ ମନ୍ତ୍ରୀଙ୍କ ପାଖରେ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗକୁ କାଢ଼ିକି ଅଦଳ ବଦଳ କରାଯାଇପାରେ।
ହୁଁ
ଅର୍ଥାତ୍ ଏ ତିନି ହେଭିୱେଟ୍ ଚେହେରା ଯେତେବେଳେ ଆସୁଛନ୍ତି ମନ୍ତ୍ରିମଣ୍ଡଳକୁ, ବରିଷ୍ଠତା ଭିତରେ ଏମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି ମନ୍ତ୍ରୀ ଭାବରେ, ଏ ତିନି ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ କାଲି ମିଳିପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେହେତୁ ମିଳିବ, ତେଣୁ ଅନ୍ୟ ଯେଉଁମାନେ ରହିଛନ୍ତି ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ତାଙ୍କ ପାଖରୁ କିଛି ବିଭାଗ କାଢ଼ିକି ଏମାନଙ୍କୁ ଦିଆଯାଇପାରେ।
ହୁଁ
ଅର୍ଥାତ୍ 5ରୁ 7 ମନ୍ତ୍ରୀମାନଙ୍କର ବିଭାଗ ଅଦଳ ବଦଳ କରାଯାଇପାରେ, ଏକଥା ଏବେଠୁ ସ୍ପଷ୍ଟ ଇଙ୍ଗିତ ମିଳୁଛି।
ହୁଁ
ଆସନ୍ତାକାଲି ଯେତେବେଳେ 9:50ରେ ଶପଥ ଗ୍ରହଣ ଉତ୍ସବ ହେବ, ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ ଯେ କାହାକୁ କେଉଁ ବିଭାଗ ମିଳୁଛି ଏବଂ ଏଇ ତିନି ହେଭିୱେଟ୍ ଚେହେରାଙ୍କୁ ଯେତେବେଳେ ନିର୍ବାଚନ ପୂର୍ବରୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବ।
ହୁଁ ହୁଁ
ତା ସହିତ ଆପଣ ଦେଖନ୍ତୁ, ଉତ୍ତର କଥା କୁହନ୍ତୁ, ଦକ୍ଷିଣ କଥା କୁହନ୍ତୁ, ପଶ୍ଚିମ କଥା କୁହନ୍ତୁ, ଏ ତିନି ଅଞ୍ଚଳକୁ ଦେଖିକି ତିନି ଚେହେରା ଯେତେବେଳେ ନିଆଯାଇଛି, ଏ ତିନି ଜଣଙ୍କୁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବ ଏବଂ ହେଭି ୱେଟ୍ ଭାବରେ ତାଙ୍କୁ ଅଧିକ କ୍ଷମତାଶାଳୀ କରାଯିବ 2024 ନିର୍ବାଚନ ପାଇଁ।
ହୁଁ ହୁଁ ହୁଁ
ଏ ସବୁକୁ ଦେଖିକି ଯେତେବେଳେ ଅଙ୍କ କଷାଯାଇଛି, ତେଣୁ ଏକ ପ୍ରକାର ଏ ତିନି ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଏମାନେ ଶପଥ ନେବେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି।
ହୁଁ ହୁଁ ନିଶ୍ଚୟ। ଅନିତା ଆମ ସହିତ ଯୋଡ଼ିକି ଅଛନ୍ତି। ଅନିତା, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗ ତ ନିଶ୍ଚୟ ମିଳିବ ସବୁଆଡ଼କୁ, କିନ୍ତୁ ଆଉ କିଛି ଅପଡେଟ୍ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ତିନି ଚେହେରା ଭିତରେ ଯଦି ଦେଖିବା ଆମେ ବିକ୍ରମ କେଶରୀ ଆରୁଖଙ୍କ କଥା, ତେବେ ନିହାତି ରୂପେ ତାଙ୍କ ନାଁ ତ ଅଧିକ ଭାବେ ଚର୍ଚ୍ଚାରେ ଥିଲା ଏବଂ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି କିମ୍ବା କହିପାରିବା କାମ କରିବାର ଅଭିଜ୍ଞତା ରହିଛି, ବିଜୁ ଜନତା ଦଳରେ ତାଙ୍କର ବିଭିନ୍ନ ବିଭାଗର କାର୍ଯ୍ୟକୁ ନେଇକି ମଧ୍ୟ ବାରମ୍ବାର ଚର୍ଚ୍ଚା ରହିଛି। ଖାସ କରିକି ଆପଣ ଯଦି 1995ରୁ ଯଦି ଦେଖିବେ 2019 ପର୍ଯ୍ୟନ୍ତ, ତେବେ ତାଙ୍କର ଆସେମ୍ବଲି ମେମ୍ବରସିପକୁ ନେଇକି ଯଦି ଚର୍ଚ୍ଚା କରିବା, ତାଙ୍କର କଣ୍ଟିନ୍ୟୁ ରହିଛି କାର୍ଯ୍ୟଦକ୍ଷତା ଏବଂ ସେଇ ଅନୁସାରେ ବିଭିନ୍ନ ବିଭାଗରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକର୍ତ୍ତାକୁ ନେଇକି ଆଲୋଚନା ହୁଏ।
ହୁଁ
ତେଣୁ ତାଙ୍କ ପ୍ରୋଫାଇଲକୁ ଦେଖିକି, ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ତାଙ୍କ ନାଁକୁ ଚର୍ଚ୍ଚା କରାଯାଉଥିଲା ଏବଂ ଶେଷରେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଦୁଇ ଚେହେରା ମଧ୍ୟ ସେଥିରେ ଆଡ୍ ହେଇଛନ୍ତି। ନିହାତି ରୂପେ କହିପାରିବା ତିନୋଟି ପୁରୋଧା ବା ତିନୋଟି ମୁଖ୍ୟ ଚେହେରାକୁ ନେଇକି ଯେଭଳି ଭାବେ ସସ୍ପେନ୍ସ ଦିନସାରା ଲାଗି ରହିଥିଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭାଗ ବଣ୍ଟନକୁ ନେଇକି କାହାକୁ କେଉଁ ବିଭାଗ ସହିତ ଯୋଡ଼ି ଦିଆଯିବ। ଯେଭଳି କୁହାଯାଉଛି ଯେ ଶ୍ରମ ବିଭାଗ କୁହନ୍ତୁ, ଗଣଶିକ୍ଷା ବିଭାଗ କୁହନ୍ତୁ, ଯେଭଳି ଭାବେ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଯେଭଳି ଭାବେ ନବ ଦାସଙ୍କ ହତ୍ୟା ପରେ ଚର୍ଚ୍ଚା ରହିଛି ଯେ କିଏ ରହିବ ସେଇ ଦାୟିତ୍ୱରେ, ଏବଂ ନିହାତି ରୂପେ ସେଭଳି କହିପାରିବା ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ପରେ ପୁଣି ଚର୍ଚ୍ଚା ରହିଲା ଯେ କିଏ ସେ ବିଭାଗକୁ ଆସିବ। ଏଇ ତିନୋଟି ବିଭାଗ ଯେଉଁ ରହିଲା, ବର୍ତ୍ତମାନ ତିନୋଟି ଚେହେରା ତ ସାମ୍ନାକୁ ଆସିଛି ସତ, କିନ୍ତୁ କାହାକୁ କେଉଁ ପଦବୀ ସହିତ ଯୋଡ଼ା ଦେଇପାରିବ ଏବଂ କାହାକୁ କେଉଁ ପଦବୀ ଦିଆଯିବ ସେ ନେଇ ବର୍ତ୍ତମାନ କୌଣସି ରୂପେ ସ୍ପଷ୍ଟତା ଆସିନି। ଆସନ୍ତାକାଲି ନିହାତି ରୂପେ ଯଦିଓ ଶପଥ ଗ୍ରହଣ ଉତ୍ସବ ଅଛି, କିନ୍ତୁ କାଲି ହିଁ ସ୍ପଷ୍ଟ ହେଇପାରିବ ଯେ ବାସ୍ତବରେ କାହା ହାତକୁ କେଉଁ ପଦବୀ ଯିବ ଏବଂ କେଉଁ ତିନି ଜଣ ଯେଉଁ ମୁଖ୍ୟ ଚେହେରା ରହିଛନ୍ତି।
ନିଶ୍ଚୟ କାଲି ସ୍ପଷ୍ଟ ହେବ ନିଶ୍ଚିତ ଭାବେ। ଅନିତା, ଆପଣ ଯାହା କହୁଛନ୍ତି, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେମିତି ଦେଖୁଛନ୍ତି, ତିନି ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲା, ତେଣୁ କେମିତି ଦେଖୁଛନ୍ତି ଆପଣ ଏ ଚିତ୍ରକୁ?
ନିଶ୍ଚିତ ଭାବରେ ଇଏ ଏକ ସନ୍ତୁଳିତ ପଦକ୍ଷେପ। ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବା ଦକ୍ଷିଣ ଓଡ଼ିଶାରେ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ଅଭାବନୀୟ ପରିସ୍ଥିତି, ଦଳୀୟ ସଂଗଠନ ସେଠି ଗୋଟେ ଦୁର୍ବଳ ସ୍ଥିତିରେ ଥିଲା। କାହିଁକିନା ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେବା ପରେ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ବା ବାର୍ଦ୍ଧକ୍ୟ ଯୋଗୁଁ ସିଏ ଆଉ ସକ୍ରିୟ ନ ରହିପାରିବା ଫଳରେ ଏଭଳି ଭାବରେ ଅନେକ ସମସ୍ୟା ଥିଲା, ଯେଉଁଥିପାଇଁ ଗଞ୍ଜାମର ସଂଗଠନ ଦାୟିତ୍ୱ ଜଣେ ବରିଷ୍ଠ ନେତୃତ୍ୱ ଆବଶ୍ୟକତା ରହିଥିଲା। ତେଣୁ ସେଇ ଦୃଷ୍ଟିରୁ ବାଚସ୍ପତି ପଦରୁ ଯେତେବେଳେ ସେ ଓହରିଲେ, ସେ ସୂଚନା ଦେଇଥିଲେ ପରୋକ୍ଷ ଭାବରେ, ଦଳ ମୋତେ ଯୋଉ କାର୍ଯ୍ୟରେ ନିୟୋଜିତ କରିବ ମୁଁ ସେଇ କାର୍ଯ୍ୟରେ ସାମିଲ ହେବି। ସେଇଥିରୁ ବୁଝା ପଡୁଥିଲା ଯେ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନର ପ୍ରଶ୍ନ ଜଡ଼ିତ ଥିବା ଦୃଷ୍ଟିରୁ ବିକ୍ରମ ଆରୁଖ ମୁଖ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଆଉ ସଂଗଠନ ଦାୟିତ୍ୱ ମଧ୍ୟ ସେ ବଢେଇବା ପାଇଁ ଯାହାକି ସାହାଯ୍ୟ କରିବ।
ହଁ,
ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଏ ପାଖରେ କୋଉଠି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଶାରଦା ନାୟକ ଜଣେ ପୁରୁଖା ନେତା।
ଶାରଦା ନାୟକ।
ପଶ୍ଚିମ ଓଡ଼ିଶାରେ ବିରୋଧୀ ଦଳ ବିଶେଷ କରି ଭାରତୀୟ ଜନତା ପାର୍ଟି ତାର ସଂଗଠନ ଅପେକ୍ଷାକୃତ ଉପକୂଳ ଓଡ଼ିଶା ଅପେକ୍ଷା ଅଧିକ ସେଠି ସକ୍ରିୟ ଆଉ ଅଧିକ ସେମାନେ ସୁଦୃଢ।
ମଜବୁତ ଅଛି।
ସେଇ ଦୃଷ୍ଟିରୁ ତାକୁ ଫଳପ୍ରଦ ଭାବରେ ପ୍ରତିହତ କରିବା ପାଇଁ ବା ମୁକାବିଲା କରିବା ପାଇଁ ସେ ଅଞ୍ଚଳରୁ ଦିଆହେଇଛି ଶାରଦା ନାୟକଙ୍କୁ। ସେଭଳି ଭାବରେ ଆପଣ ଦେଖନ୍ତୁ ମୟୂରଭଞ୍ଜ, ସିଏ ମଧ୍ୟ ସେଠି ମଧ୍ୟ ସାଂଗଠନିକ ସ୍ଥିତି ଦୋହଲି ଯାଇଛି। ସେଠି ତାକୁ ସେ ଟାଣପଣ ରଖିବା ପାଇଁ ସେଇଥିପାଇଁ ସୁଦାମ ମାରାଣ୍ଡିଙ୍କୁ ଯଦିଓ ତାଙ୍କୁ କିଛି ଦିନ ପୂର୍ବରୁ ବା କିଛି ସମୟ ପୂର୍ବରୁ ତାଙ୍କୁ ବିଦା କରାହେଇଥିଲା ବା ବାହାର କରିଥିଲେ ମନ୍ତ୍ରିମଣ୍ଡଳରୁ, ପୁଣି ତାଙ୍କୁ ସାମିଲ କରିବାକୁ ପଡ଼ିଲା। ଏଣୁ ଇଏ ଗୋଟେ ସନ୍ତୁଳିତ ଭାରସାମ୍ୟ ରକ୍ଷା କରିକି ଏସବୁ କରାହେଇଛି ଦୃଷ୍ଟିରେ ରଖିକି।
ନିଶ୍ଚିତ ଭାବେ।
ସେଭଳି ଭାବରେ ବାଚସ୍ପତି ଆସନ ମଧ୍ୟ ରହିଛି, ତାକୁ ମଧ୍ୟ ତାକୁ ସେଭଳି ଭାବରେ ବିଚାର କରିକି ଦିଆଯିବ। କିନ୍ତୁ ଇଏ କେତେ ଦୂର ଫଳପ୍ରଦ ହବ ବିଜେଡିର ସଂଗଠନକୁ ସଜାଡ଼ିବାରେ ସିଏ ସମୟ କହିବ।
ନିଶ୍ଚିତ
ଆଗାମୀ ସମୟରେ ମହାନଦୀରେ ବହୁତ ପାଣି ବୋହିବାର ଅଛି। ମୁଁ କହିବା ପାଇଁ ଚାହେଁ, ଆଗାମୀ 2024ର ସାଧାରଣ ନିର୍ବାଚନ ଇଏ ଅନେକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ବିଶେଷ ଭାବରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ।
ଆଉ କୌଣସି ଦଳ ପାଇଁ, ଉଭୟ ଶାସକ ଆଉ ବିରୋଧୀ ଦଳ ପାଇଁ ଇଏ ଗୋଟେ କଠିନ ଅଗ୍ନି ପରୀକ୍ଷାର ସମୟ। ତେଣୁ ଗୋଟେ ସହଜସାଧ୍ୟ ବିଜୟ ହାସଲ ବା ଯାହାକୁ ଆମେ କହନ୍ତି ଏକପାଖିଆ ବିଜୟ ଆଉ ଏକକ ସଂଖ୍ୟା ଗରିଷ୍ଠତା, ସିଏ ସମ୍ଭବ ହବା ବହୁତ କଷ୍ଟକର ବ୍ୟାପାର। ସେଇ ଦୃଷ୍ଟିରୁ ସବୁ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି।
ନିଶ୍ଚିତ ଭାବେ।
ବିଜେଡି ବା ବିଜୁ ଜନତା ଦଳ ଯେହେତୁ ରଣନୀତି ପ୍ରସ୍ତୁତ କରିବାରେ ଆଗୁଆ ଥାଏ, ସେ ସେଥିପାଇଁ ଆଗୁଆ କାର୍ଯ୍ୟକ୍ରମ ଗ୍ରହଣ କରୁଛି। ମୁଁ ଭାବୁଛି ବିରୋଧୀ ଦଳ ଯଦି ଉପଯୁକ୍ତ ରଣକୌଶଳ ତାହେଲେ ଆପଣେଇବ, ତାହେଲେ ଏ ଆଗାମୀ ନିର୍ବାଚନରେ ଗୋଟେ ରୋଚକ ଦୃଶ୍ୟ ପରିଲକ୍ଷିତ ହବ।
ଦେଖିବାକୁ ମିଳିବ ନିଶ୍ଚୟ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ଆମ ସହିତ ଯୋଡ଼ିଥିଲେ ରାଜନୈତିକ ସମୀକ୍ଷକ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ 2024 ନିର୍ବାଚନକୁ ଆଖି ଆଗରେ ରଖି ବହୁତ ଗୁଡ଼ିଏ ଚିନ୍ତା କରାଯାଉଛି, ବହୁତ କିଛି ପରିବର୍ତ୍ତନ କରାଯାଉଛି।